ନମସ୍କାର ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଭୁବନେଶ୍ୱରର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ତ ଯେଉଁଥିରେ କି ମୁଁ ସଦସ୍ୟ ଭାବେ 4 ବର୍ଷ ହେଲା କାମ କରି ଆସୁଅଛି। ତ ଗତ ସୁନାବେଶ ଅବସରରେ ଆମ ପରିବାର ଅମନ ହେଲ୍ପିଂ ହ୍ୟାଣ୍ଡସ୍, ଯାହାକୁ AHH ପରିବାର ଆମର ପହଞ୍ଚିଥିଲା ପୁରୀ ବଡ଼ଦାଣ୍ଡରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅବସରରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ଜଳଦାନ କରିବା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ତ ପ୍ରାୟ 4000 ଲୋକମାନଙ୍କୁ ଜଳଦାନ କରାଯାଇଥିଲା, ତା ସହିତ 2000 ଭକ୍ତମାନଙ୍କୁ ଖାଦ୍ୟ ଯୋଗାଯାଇଥିଲା। ତ ଏବେ ଆସନ୍ତୁ ଦେଖିବା କେମିତି ଆମର କାର୍ଯ୍ୟକ୍ରମ ଚାଲିଥିଲା, ତାର ଭିଡ଼ିଓ ମୁଁ ଦେଖାଉଛି। Let's go. 29 June 2023, ଏଇଦିନ ବଡ଼ଦାଣ୍ଡରେ ଥିଲା ମହାପ୍ରଭୁଙ୍କର ସୁନାବେଶ। ତ ସୁନାବେଶ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ବହୁ ଲକ୍ଷାଧିକ ଲୋକ ସମାଗମ ହୋଇଥିଲା। ସେହି ଅବସରରେ ଆମ ପରିବାରର
ଖାଇବା ପାଇଁ ବହୁତ
ଜଳଦାନ କାର୍ଯ୍ୟକ୍ରମ ଦିନ 10ଟାରୁ ଆରମ୍ଭ ହୋଇଥିଲା।
ମାତ୍ର ଏତିକି ପାଇଁ ଯୋଉ ଧାଇଁ ଆସିକି ଯୋଉ ଖାଇଲେନି, ସେଇଟା ହିଁ ବଡ଼ କଥା। ପାଣି ହେଇଛି, ଶାନ୍ତି ଲାଗିଲା।
ଏଇଟା ତ ଖାଦ୍ୟ ଖାଇବାରେ ନାହିଁ, ଏଇଥିରେ ଭଲ ମାକୁ ଠାକୁର ଧାରଣ।
ଆପଣମାନେ ଶୁଣିଲେ ଭକ୍ତମାନଙ୍କ ମୁହଁରୁ ସେମାନଙ୍କ ରିଭ୍ୟୁ, କେମିତି ଆମ ପରିବାରର ସେବାରେ ସେମାନେ ଖୁସି ଅଛନ୍ତି। ତ ଏବେ ଦେଖନ୍ତୁ, ଖାଦ୍ୟ ବଣ୍ଟନ କରିବା ସହିତ ବଡ଼ଦାଣ୍ଡର ସ୍ୱଚ୍ଛତା ପ୍ରତି ଦୃଷ୍ଟି ରଖାଯାଇଥିଲା। ଆଉ ଯଥା ସମୟରେ ଉଚ୍ଛିଷ୍ଟ ଆମର ପତ୍ର ଗୁଡ଼ିକ, ପତ୍ର ପ୍ଲେଟ୍ ଗୁଡ଼ିକ ସଫା କରାଯାଇଥିଲା। ତ ଭକ୍ତମାନେ ମହା ଆନନ୍ଦରେ ଜଳପାନ କରି ବହୁତ ଆନନ୍ଦିତ ହୋଇଥିଲେ। ଏଥିସହିତ ଆମ ପରିବାରର ସଦସ୍ୟମାନେ ବି ଜଳଦାନ କରି ବହୁତ ଖୁସି ଅନୁଭବ କରିଥିଲେ। ତ ପରିବାରର ମୁଖ୍ୟ ଅନିତା ନାୟକ ଦିଦିଙ୍କ ସହ ଅନ୍ୟମାନେ ସବୁ ସଦସ୍ୟ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରିଥିଲେ ପୂର୍ଣ୍ଣ ମାତ୍ରାରେ। ଟାଣ ଖରାକୁ ଖାତିର ନ କରି ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି ଭକ୍ତମାନଙ୍କ ପାଖରେ ଜଳ ଓ ଖାଦ୍ୟ ଯୋଗାଇଥିଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଶ୍ରୀ ପ୍ରଭୁ ଜଗନ୍ନାଥ ସେମାନଙ୍କ ଭବିଷ୍ୟତ ସୁଖରେ ଭରି ଦିଅନ୍ତୁ, ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଏତିକି କାମନା ମୋର ରହିବ ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥାନ୍ତୁ, ଆପଣମାନେ ଚାହିଁଲେ ଆମ ଦ୍ୱାରା କିଛି ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବେ। ତ ଆମ ଗ୍ରୁପ୍ର ଆକାଉଣ୍ଟ ନମ୍ବର ଦିଆଯାଇଛି ଡିସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ସାହାଯ୍ୟ କରିପାରିବେ। କିଛି ଲୋକ ବି ଥିଲେ ଆମକୁ ଶେଷରେ ପତ୍ର ଉଠାଇବା ପାଇଁ ବି ସାହାଯ୍ୟ କରିଛନ୍ତି ଲୋକମାନେ। ଦେଖନ୍ତୁ, କେତେକ ଉଦାର ଲୋକମାନେ, ଉଦାର ହୃଦୟ ଥିବା ଲୋକମାନେ ଆମକୁ ସାହାଯ୍ୟର ହାତ ବି ବଢ଼େଇଥିଲେ।
ଅବସରରେ ଆପଣ ଅନେକ ଲୋକମାନଙ୍କୁ ଅନ୍ନଦାନ, ଜଳଦାନ କରୁଛନ୍ତି। ତାଠୁ ବଳିକି ପୁଣ୍ୟର କଥା କେଉଁଠି ନାହିଁ। ଆଉ ଭଗବାନ ଆପଣଙ୍କର ମଙ୍ଗଳ।
କୁହନ୍ତୁ। ସେବା ଯୋଉ ହଉଛି, ଆପଣ ମାନେ ପିଲାମାନଙ୍କୁ କ'ଣ କହିବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ବହୁତ ସାରା ପରିଶ୍ରମ କରି ଲୋକମାନଙ୍କର କ୍ଷୁଧା ନିବାରଣ କରୁଛନ୍ତି, ସେଇଟା ହିଁ ବହୁତ ବଡ଼ ଖୁସିର ଖବର।
ଆଜ୍ଞା, ଆପଣ ଠିକ ଅଛି।
ଖରାରେ ମାଉସୀ ଶୁଖି ଯାଉଛି ବା।
ପ୍ରସାଦ, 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 ପ୍ରସାଦ।
ଆମେ ଏଇ ଜାଗାରେ ହିଁ ମିଳୁ ସବୁ ବର୍ଷ, କାରଣ ଆର ବର୍ଷ
ଆଜ୍ଞା। ଆମେ ଭଗବାନଙ୍କ ପାଖକୁ ସବୁ ବର୍ଷ ଆସୁଛୁ। ଆପଣ ଏଇ ଆମେ ଖାଇବା ପାଇବୁ, ଆମେ ଶାନ୍ତିରେ ଯାଉଛୁ ଆଜ୍ଞା।
ପିଲାମାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ ଆଜ୍ଞା।
ଆଶୀର୍ବାଦ କରି ଆମେ ସବୁ ବର୍ଷ ଭଲ ଆସୁଛୁ, ଦେଖା ଦେଖି କରୁଛୁ।
ନା, ଟିଭି ନାହିଁ ଆମର, ଏଇ ଦଉଛି ସିଧାସଳଖ। ଆପଣ ମାନେ ସକାଳେ ଆମର ଏଠି ଥିଲା ଫୁଡ଼ ଷ୍ଟେସନ, ଯୋଉ ପାଣି ଷ୍ଟେସନ ଥିଲା, ଗୋଟାଏ ଆମେ ଦେଇଥିଲୁ। ତାପରେ ଗୋଟାରୁ ଆରମ୍ଭ ହେଲା ଖାଇବା। ଖାଇବା କେମିତି?
ଖାଇବା ମସ୍ତ।
ଆଉ ପିଲାମାନେ କରୁଛନ୍ତି ସକାଳୁ?
ଖରା ତରା ଲୋକ ଆସିକି କିଏ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଡିଫରେଣ୍ଟ ଡିଫରେଣ୍ଟ ସିଟି ଲୋକ ଆସୁଛନ୍ତି।
ସବୁଆଡ଼େ ଲୋକ ଆସୁଛନ୍ତି।
ସବୁ ଜିନିଷରେ ଫୁଡ୍ ଜାଗା ସବୁ ଜିନିଷ ଆଭେଲେବଲ୍ ଦରକାର। ତ ଲୋକ ଫାଷ୍ଟ ଆସନ୍ତି ବଡ଼ଦାଣ୍ଡକୁ ଆସନ୍ତି। ତ ବଡ଼ଦାଣ୍ଡ ଆସିଲେ ଲୋକ ଫୁଡ୍ ଖୋଜନ୍ତି, ହୋଟେଲରେ ଆପଣଙ୍କର ଏଇ ଜିନିଷ ଆପଣଙ୍କର ହେଲ୍ପିଂ ହେଉଛି, it will be better.
ସକାଳୁ ଠିଆ ହେଇଛନ୍ତି, ମାନେ ଏଠି ଖରାରେ ବି ଠିଆ ହେବା ପସନ୍ଦ ନୁହେଁ।
ନା, ଏଇଟା ଆକ୍ଚୁଆଲି ଖରା ତରାରେ କାମ କରିବା ବହୁତ ମୁସ୍କିଲ। ଆମେ ବି ଖରା ତରାରେ କାମ କରୁଛୁ, ବହୁତ ମୁସ୍କିଲ। ବଟ୍ ଆପଣ ଖରା ତରାରେ ଲୋକଙ୍କୁ ବିନା ସ୍ୱାର୍ଥରେ ହେଲ୍ପ କରୁଛନ୍ତି, ସେଇଟା ଗ୍ରେଟ୍। ମାନେ ଭଗବାନଙ୍କର ଆପଣଙ୍କ ଆଶୀର୍ବାଦ ଥାଉ ସଦା।
ଖରା ପ୍ରବଳ ହେଲା।
ସକାଳୁ ପାଣି ଦିଆହେଉଥିଲା, ଏବେ ଖାଇବା
ନା।
ସେଇଟା ଭାଇ ଖରାପ କଥା, ମାଗିକି ଖାଇବା ଖରାପ କଥା।
ବୋତଲ ଗୋଟେ ଦିଅ।
ଆମର ସେଦିନର କାର୍ଯ୍ୟକ୍ରମ ରହିଥିଲା ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଥିଲା। ତ କାର୍ଯ୍ୟ ସରିଲା ପରେ ସେ ଜାଗାକୁ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ କରିବା ପରେ ଆମମାନେ ଠାକୁର ଦର୍ଶନକୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସାରି ଫେରିଥିଲୁ ଭୁବନେଶ୍ୱର ଅଭିମୁଖେ। ତ ଏମିତି ଭଲ ଭଲ କାର୍ଯ୍ୟକ୍ରମ ଆଗକୁ କରିବା ପାଇଁ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।